ରଥଯାତ୍ରାରେ ଦଳାଚକଟା ଘଟଣାକୁ ନେଇ ପିସିସି ସଭାପତି ଭକ୍ତ ଦାସଙ୍କ ପ୍ରତିକ୍ରିୟା। ବଡ଼ଦାଣ୍ଡ ହେଉଛି ମହାପ୍ରଭୁଙ୍କର, ଏହି ଦାଣ୍ଡରେ ବିଜେପି ରାଜନୈତିକ କାର୍ଯ୍ୟକ୍ରମ କରିବ। ଠାକୁରଙ୍କ ପାଖକୁ ନମ୍ରତାର ସହ ଯିବା ଦରକାର ବୋଲି କହିଛନ୍ତି ଭକ୍ତ ଦାସ। ଏହାସହ କହିଛନ୍ତି, କର୍ଡନ ପାସ୍ ଯାହାର ଅଛି ସେମାନେ 30 ମିନିଟ୍ରୁ ଅଧିକ କର୍ଡନ ଭିତରେ ନ ରହିବା ଦରକାର। ଭିଡ଼କୁ ନିୟନ୍ତ୍ରଣ କରନ୍ତୁ, ଭିଆଇପି ନୁହେଁ ସାଧାରଣ ଲୋକଙ୍କ ପ୍ରତି ପୋଲିସ ପ୍ରଶାସନ ଅଧିକ ଧ୍ୟାନ ରହିବା କଥା ବୋଲି କହିଛନ୍ତି ଭକ୍ତ ଦାସ।
ନାଇଁ, କଡମ ପାସ୍ ବି ଅଧା ଘଣ୍ଟାରୁ ଅଧିକ କେହି ସେ ଭିତରେ ରହିବା କଥା ନୁହଁ। ତିନି ଠାକୁର ଦର୍ଶନ କରିକି ସମସ୍ତେ ପଳେଇ ଯିବାର କଥା। କଡନ ଭିତରେ କାହାକୁ ରଖିବାକୁ ଦେବା କଥା ନୁହଁ। କଡନ ପାସ୍ ବି ଦିଆ ହେଇକରି ଯାତ୍ରା ପାର୍ଟି ଦେଖିଲା ଭଳିଆ କାହିଁକି ଭିତରେ ରହିଥିବେ ସମସ୍ତେ ସଦାବେଳେ? ଯିଏ କଡନ ଭିତରକୁ ଯାଇଛି ସେ ତୁରନ୍ତ ଠାକୁରଙ୍କୁ ଦର୍ଶନ କରି ରଥକୁ ଛୁଇଁକରି ପଳେଇ ଆସିବା କଥା। ଠାକୁରଙ୍କୁ ଦେଖନ୍ତୁ, ଏତେ ଯୋଉ ହଜାର ହଜାର ଲୋକ ଯୋଉ ଜଗିଛନ୍ତି ଦୂରରେ, କଡନ ଦୂରରେ, ସେମାନଙ୍କର କ'ଣ ହବ? ଆଉ ଭିଆଇପି ପାସ୍ ବେଶୀ ସମୟ ବହୁତ ଭିଆଇପିକୁ ଏଣ୍ଟରଟେନ୍ କରନ୍ତୁ ନାହିଁ ବାହୁଡ଼ାରେ। ମାନେ ସେଠିକାର ଯୋଉ ପୋଲିସ ଅଫିସର ମାନେ, ପୋଲିସ ଅଫିସର ମାନଙ୍କର ଧ୍ୟାନ, ଏସପି କଲେକ୍ଟରର ଧ୍ୟାନ, ଯୋଉ ମାନେ ପ୍ରଶାସନିକ ବ୍ୟବସ୍ଥାରେ ଅଛନ୍ତି ସେମାନଙ୍କର ଧ୍ୟାନ କେବଳ ଠାକୁରଙ୍କ ପ୍ରତି ଆଉ ପବ୍ଲିକ ପ୍ରତି ହେବା କଥା। ଆଉ ଭିଆଇପିଙ୍କ ପ୍ରତି ସେ ସମୟରେ ବିଜି ହେଇଯିବେ। ତେଣୁ ଭିଆଇପି ମାନେ ବି ବୋଝ ଦେବାର କଥା ନୁହଁ, ଯାଇକି ତୁରନ୍ତ ଦର୍ଶନ କରିକି ପଳେଇ ଆସିବା କଥା।